ଠିଆ ହଉନୁ, ଠିଆ ଠିଆ। ପବନ ହଉଛି।
କାଟିଲା କାଟୁଛି। ଯାଉଥିଲା ଖାଲି ଚଲା ଚଲା ଲାଗୁଛି।
କେମିତି ଆଉଥିଲେ ଚଲ ଚଲ ଲାଗୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ସୋହନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ଖୁସିରେ ଭଲରେ ରହିଲେ ତ ମୋ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ସକାଳୁ ହେଉଛି। ମୁଁ ଆଜି ଏଠି ଭଜା କରୁଛି, ପଖାଳ ଖାଇବେ ସମସ୍ତେ। ଆଉ ଲିନା ଆମର ଏଠି ସବୁ ପରିବା କାଟୁଛି, କୋବି ହେରିକା କ'ଣ ସବୁ ଉପମା ହେବ। ଆଉ ଭେଜିଟେବଲ୍ ଉପମା କଲେ ସମସ୍ତେ ଖାଇବେ। ଆଉ ଆମ ଚିଆ ଆମର ସେଠି କାଖ ହେଇଛି, ଟିକି ପୁଅ ଆମର କାଖ ହେଇଛି। ଆଉ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆମର ଆଜି ଚିକେନ୍ ହେଉଛି। ଦେଖନ୍ତୁ, ମୁଁ ଆଜି ମସଲା ପୁରା ଛେଚିକି ରାନ୍ଧୁଛି, କାହିଁକିନା ଛେଚିକି ରାନ୍ଧିଲେ ଭଲ ଟେଷ୍ଟ ଲାଗୁଛି। ଆଉ ଏଇଟା କଷେଇ ଦେଇଛି, ଆଉ ମସଲା ଟିକେ ହେଇଗଲା ପରେ ପକେଇବା। ମୁଁ ତ ଆଜି ଆପଣମାନଙ୍କୁ କହିଲି, ମୁଁ ଆଜି ଛେଚିକି ମସଲା ରାନ୍ଧୁଛି, କାହିଁକିନା ଛେଚିକି ମସଲା ରାନ୍ଧିଲେ ବଢ଼ିଆ ପୁରା ଭୋଜି ଭଳି ପୁରା ସେଣ୍ଟ ହେବ ଆଉ ଭଲ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଆଉ ଗ୍ରାଇଣ୍ଡିଙ୍ଗ କରି କଲେ ଅବଶ୍ୟ ଭଲ, ଛୁଆ ଗ୍ରାଇଣ୍ଡିଙ୍ଗ କରି ମସଲା କଲେ ଅବଶ୍ୟ ଭଲ, ରୋଷେଇ କରିବା ପାଇଁ ଛୁଆମାନେ ଖାଇବା ପାଇଁ ଭଲ ଲାଗିବ। ଆଉ କିନ୍ତୁ ଭୋଜି ଭଳି ସେଣ୍ଟ ହେବନି। ଆଉ ସେଥିପାଇଁ ଆଜି ମୁଁ ପୁରା କଷେଇ ଦେଇଛି ଚିକେନକୁ। ଆଉ ସବୁବେଳେ କହୁଛନ୍ତି ଝୋଳ କରିଦେଉଛ, ଭଲ ଟେଷ୍ଟ ଲାଗୁନି ବୋଲି। ଆଜି କିନ୍ତୁ କଷେଇକି ରାନ୍ଧିଦେଇଛି, ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଥରେ ଏମିତି କରନ୍ତୁ। ଆଉ ଗୋଟେ ଷ୍ଟାଇଲରେ ବି ଚିକେନ୍ ଆମର ଘରେ ହୁଏ, ମାନେ ସବୁଯାକ ପୁରା କଞ୍ଚା ମସଲା ଆଉ ଚିକେନ୍ ଆଳୁ ସବୁ ଏକାଠି ପକା ହେଇଯାଏ। ଆଉ ପକା ହେଇଗଲା ପରେ ଆମର ଚିକେନ୍ କଷା ହେଇଗଲାଣି। ଆଉ ଆମର ଟିକେ ଝୋଳ ଦରକାର, କଷା ହେଇଯାଇଛି। ମୁଁ ଏବେ ଅଳ୍ପ ମୋ ପିଲାମାନଙ୍କ ପାଇଁ ବାହାର କରିନେଇଛି, ଆଉ ଖାଇବେ। ମୁଁ ଏବେ ଯାଉଛି ସେଥିରେ ୱାଟର ଦେଇଦେବି, ଦେଇଦେବା। ଏଇଟା କଷା ହେଉଥିଲା ବୋଲି ଚିକେନଟା ଟିକେ ଧୀରେ ଧୀରେ ଜଳୁଥିଲା, ଏବେ ଟିକେ ଜୋରରେ ଜାଳ ଦେଇଦେବି। ଆଉ ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଗଲା। ମୁଁ ଏବେ ଧନିଆ ପତ୍ର, ଗରମ ମସଲା ପକେଇଦେଲି, ରେଡ଼ି ହେଇଗଲା ଚିକେନ। ହେଇଗଲା ଆମର ଏବେ ଖାଇବା। ଆଉ ଆମେ ନାନୀଙ୍କର ମୋର ସବୁବେଳେ ପଖାଳ ଭାତ ଖାଉଛୁ, ଆଉ ଚିକେନ, ଲିନାର ଶୁଖିଲା ଭାତ, ଆଉ ଶାଗ ଭଜା, ମୂଳା, କାକୁଡ଼ି, ପିଆଜ, ଟମାଟୋ ପାଗ ହେବ। ଦେଖନ୍ତୁ, ମୋ ପୁଅ ଦେହରେ ତ ହାଡ଼ଫୁଟି ଠାକୁର ବାହାରିଛନ୍ତି, ଆଉ ସେ ବହୁତ ଜୋରେ କାଉଳି ହେଉଛି, ଆଉ ପୁରା ବଡ଼ ବଡ଼ ହାଡ଼ଫୁଟି ବାହାରିଛନ୍ତି ଦେହରେ। ଆପଣମାନେ ତ ଜାଣିଥିବେ, ହାଡ଼ଫୁଟି ବାହାରିଲେ ଆଉ ତାକୁ ଆମେ ମା ବୋଲି କହୁ। ଆଉ ଶୀତଳା ଠାକୁର ଆସିଥାନ୍ତି ଘରକୁ, ଆଉ ଶୀତଳା ଠାକୁର କୋପ କରିଥିବା ହେତୁ ହାଡ଼ଫୁଟି ଠାକୁର ବାହାରିଥାନ୍ତି, ମା ବାହାରିଥାନ୍ତି। ଆଉ ମାନେ କୁହନ୍ତି, ଗୋଟେ ହାତରେ ମାନେ ଶୀତଳା ଠାକୁର ଝାଡ଼ୁ ଧରନ୍ତି, ଆଉ ଗୋଟେ ହାତରେ ଗଙ୍ଗା ଜଳ ଧରନ୍ତି, ଆଉ ଗୋଟେ ହାତରେ ସେ ଝାଡ଼ୁରେ ମାନେ ପିଲାମାନଙ୍କୁ ମାନେ ଅଭିଶାପ ଦିଅନ୍ତି, ଠାକୁର ବାହାରନ୍ତି। ତାପରେ ଆଉ ଗୋଟେ ହାତରେ ଯେଉଁ କଳସ ଧରିଥାନ୍ତି, ଆଉ ସେଥିରେ ସେ ଝାଡ଼ି ଦିଅନ୍ତି। ଆଉ ସେଥିପାଇଁ ମାନେ ମାଆକୁ ଶୀତଳା ଠାକୁର ବୋଲି କୁହାଯାଆନ୍ତି। ଠିକ୍ ଶୀତଳା ଠାକୁର ଘରକୁ, ଶୀତଳା ଠାକୁର ବି ମାନେ ଦୁର୍ଗାଙ୍କର ଗୋଟେ ରୂପ। ଆଉ ସେଇ ମା ବାହାରିଛନ୍ତି ଆମ ଘରେ, ଆମେ ଜାଣିନଥିଲୁ ସକାଳୁ ବାହାରିଛନ୍ତି ବୋଲି। ମୁଁ ପରେ ଦେଖିଲି, ଦେଖିଲା ପରେ ଦେହ ସାରା ଗୋଟେ ଗୋଟେ ହେଇଗଲେଣି, ଏବକୁ ତ ଆହୁରି ଅଧିକ ବାହାରିଗଲେଣି। ଆଉ କ'ଣ କରିବି, ଠାକୁର ଯେହେତୁ ବାହାରିଛନ୍ତି, ଆଇଁଷ ତ ଜାଣିନୁ, ଘରେ କରିଦେଇଛୁ, ସେଥିପାଇଁ ବୋଧେ ଆହୁରି ଅଧିକ ବାହାରିଗଲେଣି। ଆଉ ସେଇଟା ତ ଗୋଟେ ମାନେ ଆମ ଭାରତରେ, ଆମ ଓଡ଼ିଶାରେ ସମସ୍ତେ ବିଶ୍ୱାସ କରନ୍ତି। ଆଉ ଏମିତି ଘରେ ବାରଣ ନ କଲେ ଆଉ ଏମିତି ଠାକୁର ଅଧିକ ବାହାରିଯିବେ। ଆଉ ଇଏ ତ ମୋ ପୁଅ ତ ବହୁତ ଦୁଷ୍ଟ, ଆଉ ଜମା ବି ଘରେ ରହୁନି କିଛି ନାହିଁ, ଆଉ ଭାରି ଦୁଷ୍ଟ ହେଇକି ବାହାରକୁ ପଳେଇଛି। ଭାଇକି ମକା ଦେ। କଣ ସେ ଶୋଇଛି, ମକା ଖାଇବ? ହଁ।
ନିଜେ ଖାଇକି ସବୁ ସାରି ଦେଇଛି। ଘା ହେଇଛି, ହାତ ମାନା। ମହାପୁରୁ ବାହାରିଛନ୍ତି, ମହାପୁରୁ ବାହାରିଛନ୍ତି। ତୁ ଖା, ତୁ ସବୁ ମକା ଖା, ତୁ ସବୁ ମକା ଖା, ତୁ ସବୁ ମକା ଖା। ହୁଁ ହୁଁ ସବୁ ଖାଇଦି ମକା। ନା, ଖାଇ ଖାଇ ଆଇଛି, ପୁଣି ସେଟା ଧରିକି ଚାପୁଛି।
ମତେ ଟିକେ ଦଉନୁ ମକା। ଦବନି? ଆଉ ଯାତ୍ରାରେ ଖାଇକି ଆସିବ କି ଖାଇବ? ଆମେ ଯୋଉ ଯାଇନି, ଆମେ କଣ ଖାଇବୁ?
ଖାଉଛି ବେଶୀ।
ଯିବ ନା ଏ କୁକୁ? ଆମେ ଯୋଉ ଖାଇନୁ, ଆମେ କଣ ଖାଇବୁ? ଆମେ ଯୋଉ ଖାଇନୁ, ଯାତ୍ରା ଯାଇନି କି ଖାଇନୁ? ଖୋଲ ପ୍ୟାଣ୍ଟ, ଖୋଲ ସେ ପ୍ୟାଣ୍ଟ ଖୋଲ, ଭୂତି
ଯାଇଥିଲୁ, କ'ଣ ଖାଇଲୁ? ଦେଖିଆ ଟିକେ ଅନେଇଲୁ ମତେ। କାଇଁ ମକା ମୋ ପାଇଁ ଆଣିଛୁ? ଆଣିଛୁ ମୋ ପାଇଁ ମକା? ଆଣିଛୁ ମକା? କାଇଁ କାଇଁ ମକା? ହଁ, ସରିଗଲା ମକା। ତୁ ପରା କହିଥିଲୁ ମୋ ପାଇଁ ମକା ଆଣିବୁ ବୋଲି। କହିଥିଲୁ ତୁ ମୋ ପାଇଁ ମକା ଆଣିବୁ ବୋଲି, ମକା ଆଣିବୁ ବୋଲି କହିଥିଲୁ ଟି? ଆଉ କାଇଁ ମକା? ମକା କାଇଁ? ସେ ପ୍ୟାଣ୍ଟରେ ମୁତି କ'ଣ କରିଛୁ? ପ୍ୟାଣ୍ଟରେ ମୁତି କ'ଣ କରିଛୁ? ସେ ପ୍ୟାଣ୍ଟ ସାରା ମୁତି କ'ଣ କରିଛୁ? ହୁଁ, ଆଙ୍ଗଲ ଆଙ୍ଗଲ କ'ଣ ପାଟିରେ ପୁରେଇ ଦେଖି। ମକା ପୁରେଇଛୁ? ସବୁ ମକା ଖାଇ ଦେଇକି ଆଇଲୁ, ମୋ ପାଇଁ କିଛି ଆଣିନୁ? ହଁ, ହଉ।
ପ୍ୟାଣ୍ଟ ଖୋଲି ମୁତି ଦେବ, ମୁତି ଦେଇଛ? ପ୍ୟାଣ୍ଟ ଖୋଲ।
ସେ ବସିକି ଆଗ ଚକା ପକେଇକି ମକା ଖାଇବୁ। କହିଲା ମୋ ମକାଟା କାଇଁ? ସେ ମକାଟା ସେଇ ଦେଖୁନ ଖାଉଛି। ଏବେ ଆକୁ ଲିମ୍ବ ପତ୍ର ସେଜରେ ପକେଇକି ତାକୁ ଶୁଆଇ ଦେଇଛି, ଆଉ ଲିମ୍ବ ପତ୍ର ବି ଝାଡ଼ି ଦେଇଛି।